ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ। ତ ଆଶା କରୁଛି କି ତମମାନେ ବହୁତ ଭଲରେ ଅଛ ଏବଂ ତମମାନେ ତମମାନଙ୍କର ରିଟିନ୍ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଛ। ତ ପିଲାମାନେ, ଅଲରେଡ଼ି ତମମାନଙ୍କର ତ ଫାୟାରମ୍ୟାନ୍ ଏକ୍ଜାମ୍ ସରିଯାଇଛି। ତ ଏବେ ତମମାନେ ଫିଜିକାଲ୍ ପାଇଁ ବହୁତ ଜୋରସୋରରେ ପ୍ରାକ୍ଟିସ୍ କରୁଥିବ। ଏବଂ ଯେଉଁ ପିଲାମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ରେ ବହୁତ କମ୍ ମାର୍କ ଅଛି ଏବଂ ତାଙ୍କୁ ଲାଗୁନି କି ସେମାନଙ୍କର ସିଲେକ୍ସନ୍ ହେବ, ତ ସେମାନେ ଏବେ କ'ଣ କରିବେ? ନେକ୍ସଟ ତମମାନଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବା ପାଇଁ ଯାଉଛି, ତମମାନେ ଏବେଠୁ ହିଁ ରିଟିନ୍ ପାଇଁ ଲାଗିପଡ଼। ତ କୋଶ୍ଚିନ୍ ଲେବୁଲ୍ କେମିତି ଆସୁଛି, ତମମାନେ ତ ସମସ୍ତେ ଜାଣିପାରୁଥିବ। ସୋ ମୁଁ ଆଜି ତମମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଜିକେ, ଓକେ, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ିକରେ ପଚରା ଯାଇଥିଲା। ଚାଲନ୍ତୁ, ଯେତିକିଟା ବି କୋଶ୍ଚିନ୍ ଆଣିଛି, ତ ସବୁ ଗୁଡ଼ିକୁ ବହୁତ ଭଲ ଭାବରେ ଡିସ୍କସନ୍ କରିନେବା। ଓକେ, ତ ପ୍ରଥମ କୋଶ୍ଚିନ୍ ତମମାନଙ୍କ ପାଇଁ କି ଉପଭୋକ୍ତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 15 ମାର୍ଚ୍ଚ, ନା 15 ଅଗଷ୍ଟ, ନା 27 ଏପ୍ରିଲ, ନା 4 ଜୁନ୍। ତ ତମମାନେ ସମସ୍ତେ ଏଠି ଜାଣି ରଖି, ତମମାନଙ୍କର ଏକ୍ଜାମ୍ରେ ଇଂଲିଶରେ କୋଶ୍ଚିନ୍ ଆସିବ, ତ ତମମାନେ ବୁଝିପାରିବ ବୋଲି ମୁଁ ସେଇଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦେଇଦେଇଛି। ତ ସଠିକ୍ ଉତ୍ତରଟି ଏଠି ତମର କ'ଣ ହେବ ନା 15 ମାର୍ଚ୍ଚ। 15 ମାର୍ଚ୍ଚ ହେଉଛି ଉପଭୋକ୍ତା ଦିବସ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ ତମମାନଙ୍କ ପାଇଁ କି ନୀଳ ମାଷ୍ଟ୍ରାଣୀ ବହି କିଏ ଲେଖିଥିଲେ? ନୀଳ ମାଷ୍ଟ୍ରାଣୀ ବହି କିଏ ଲେଖିଥିଲେ ନା ଗୋଦାବରୀଶ ମହାପାତ୍ର, ନା ଗୋଦାବରୀଶ ମିଶ୍ର, ନା ନୀଳମଣି ସ୍ୱାଇଁ, ନା ଯଦୁମଣି ଜେନା? ତ ଦେଖନ୍ତୁ, ଏଇଟା ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ତ ଏଇଭଳିଆ କୋଶ୍ଚିନ୍ ତମମାନଙ୍କର ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଏଇଆଡ଼ୁ ହାର୍ଡ଼ କେବେ ବି ଆସିବନି। ତ ଏଇ କୋଶ୍ଚିନ୍ଟା ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ନୀଳ ମାଷ୍ଟ୍ରାଣୀ ବହି କିଏ ଲେଖିଥିଲେ ନା ଗୋଦାବରୀଶ ମହାପାତ୍ର। ଓକେ, ତ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। କରମା ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ? କରମା ନୃତ୍ୟ ଆମେ କେଉଁଠି ଦେଖିବାକୁ ମିଳିଥାଏ ନା ଅପସନ୍ ଏ ବଲାଙ୍ଗୀରରେ, ନା ବାରିପଦାରେ, ନା କେନ୍ଦୁଝରରେ। ଓକେ ପିଲାମାନେ, ତ ତମମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଲା। ତ ତମମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଦେବ। ତ କରମା ନୃତ୍ୟ ତମମାନଙ୍କୁ କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳିବ ନା ଅପସନ୍ ଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗଲେ ତମକୁ କରମା ନୃତ୍ୟ ଦେଖିବା ପାଇଁ ମିଳିଯିବ। ଓକେ, ତ ନେକ୍ସଟ ଆମେ କବିଚନ୍ଦ୍ର ବୋଲି ଆମେ କାହାକୁ କହିଥାଉ? ଅପସନ୍ ଏ ଉପେନ୍ଦ୍ର ଭଞ୍ଜଙ୍କୁ, ନା ଅପସନ୍ ବି ଦାମୋଦର ଦାସ, ନା ଅପସନ୍ ସି କାଳୀଚରଣ ପଟ୍ଟନାୟକ। ଓକେ, ତ ତମମାନେ ଏବେ କ'ଣ କରିବ ନା ଯେତେ ଜଣ ବି ଆମର ଓଡ଼ିଆରେ କବି ଅଛନ୍ତି, ତ ସେମାନଙ୍କର ଉପାଧି କ'ଣ କ'ଣ ପାଇଥିଲେ, ସବୁ ତମେମାନେ ମନେ ରଖିଦେବ। ତ ଏଇ କୋଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ କବିଚନ୍ଦ୍ର ବୋଲି ଆମେ କାହାକୁ କହିଥାଉ ନା କାଳୀଚରଣ ପଟ୍ଟନାୟକ। ଓକେ, ତ କ୍ଲିଅର ସମସ୍ତେ? ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ସେ କ'ଣ କହିଛି। ତ ତମମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ତ ଏମିତିଆ କୋଶ୍ଚିନ୍ ତମମାନଙ୍କର ଏକ୍ଜାମ୍ରେ ଆସିବ। ତ ଛଉ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ? ଓଡ଼ିଶାରେ ଛଉ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳେ ନା ଅପସନ୍ ଏ ମୟୂରଭଞ୍ଜ, ନା କଟକ, ନା ବାଲେଶ୍ୱର, ନା ଝାରସୁଗୁଡ଼ା। ତ ତମମାନଙ୍କର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଛଉ ନୃତ୍ୟ କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳେ ନା ଅପସନ୍ ଏ ମୟୂରଭଞ୍ଜ। ତମମାନେ ଏଠି ଜାଣିଛ କି ଆମର ମୟୂରଭଞ୍ଜରେ ଶିମିଳିପାଳ ଅଭୟାରଣ୍ୟ ରହିଛି। ଓକେ, ତ ପରବର୍ତ୍ତୀ ତମମାନଙ୍କ ପାଇଁ ଗୋଟେ ହିଷ୍ଟ୍ରିର ଗୋଟେ କୋଶ୍ଚିନ୍ ଅଛି କି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ ଆଣିଥିଲେ? ଅପସନ୍ ଏ ଡେଲହାଉସି, ନା ଅପସନ୍ ବି ଲର୍ଡ଼ ଲାଇଟନ୍, ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ତମମାନେ ସମସ୍ତେ ଜାଣିଛ କି ଆମର railway line, doctrine lapse and post office କିଏ ଆଣିଥିଲେ ନା ଆଣିଥିଲେ ଲର୍ଡ଼ ଡେଲହାଉସି। ଆଣ୍ଡ ଲର୍ଡ଼ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ ନା ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ତ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ ଆଣିଥିଲେ ନା ଲର୍ଡ଼ ଲାଇଟନ୍। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍ କି ଜିନ୍ଦା ପୀର ବୋଲି ଆମେ କାହାକୁ କହିଥାଉ? ଅପସନ୍ ଏ ଆକବରକୁ, ନା ଅପସନ୍ ବି ଅଶୋକ, ନା ସି ହେମୁ, ନା ଔରଙ୍ଗଜେବ। ତ ଏଇଟା ତମମାନଙ୍କ ପାଇଁ ଗୋଟେ ବଢ଼ିଆ କୋଶ୍ଚିନ୍। ତ ନିହାତି ଭାବରେ ତମମାନେ ଏ କୋଶ୍ଚିନ୍ର ଆନ୍ସରଟି ମୋତେ ଦେବ। ଆଣ୍ଡ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଏଇ କୋଶ୍ଚିନ୍ରେ ତମମାନଙ୍କର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଜିନ୍ଦା ପୀର ବୋଲି ଆମେ କାହାକୁ କହିଥାଉ ନା ଅପସନ୍ ଡି ଔରଙ୍ଗଜେବକୁ ଆମେ ଜିନ୍ଦା ପୀର ବୋଲି କହିଥାଉ। ତ ନେକ୍ସଟ ତମମାନଙ୍କ ପାଇଁ ଗୋଟେ ବଢ଼ିଆ କୋଶ୍ଚିନ୍ କି ଓଡ଼ିଶାରେ ବିଧାନସଭା ସିଟ୍ ସଂଖ୍ୟା କେତେ? ଅପସନ୍ ଏ 20, ନା 147, ନା 10ଟି, ନା 21ଟି। ଯଦି କେବେ ତୁମେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛ, ତ ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା ଜାଣିବା ତୁମମାନଙ୍କ ନିହାତି ଦରକାର। ତ ଏବେ ମୋତେ ଜଲ୍ଦି ଜଲ୍ଦି କହିଦିଅ କି ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ବି 147ଟି ସିଟ୍, ଯେଉଁଟାକି ଆମର ଓଡ଼ିଶା ବିଧାନସଭାରେ 147 ସିଟ୍ ରହିଛି। ତ ପରବର୍ତ୍ତୀ ତୁମମାନଙ୍କ ପାଇଁ ଗୋଟେ ଜଣାଶୁଣା କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଏକ୍ଜାମ୍ରେ ଦେଖିବା ପାଇଁ ମିଳୁଛି। ଡୁଡୁମା ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଅପସନ୍ ଏ କୋରାପୁଟରେ, ନା ଅପସନ୍ ବି ମାଲକାନଗିରିରେ, ନା ଅପସନ୍ ସି ମୟୂରଭଞ୍ଜରେ, ନା ଅପସନ୍ ସି ଖୋର୍ଦ୍ଧାରେ। ତ ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ, ମୋତେ ଜଲ୍ଦି ଜଲ୍ଦି କୁହ। ତ ଡୁଡୁମା ଜଳପ୍ରପାତ ତୁମର କେଉଁଠି ଅଛି ନା ଅପସନ୍ ଏ କୋରାପୁଟରେ ତୁମର ଡୁଡୁମା ଜଳପ୍ରପାତ ରହିଛି। ନେକ୍ସଟ ପରବର୍ତ୍ତୀ ତମମାନଙ୍କ ପାଇଁ ଗୋଟେ ସିଚୁଏସନାଲ ଆୱାରନେସ୍ର ଗୋଟେ କୋଶ୍ଚିନ୍ ରହିଛି। ଓକେ, ତ ତମମାନେ ଯଦି କେବେ ଏମିତି ସିଚୁଏସନ୍ରେ କେବେ ପଡ଼, ତ ତମମାନଙ୍କର ଫାଷ୍ଟ ଷ୍ଟେପ୍ କ'ଣ ରହିବ? ଓକେ, ତ ଫାଷ୍ଟ କୋଶ୍ଚିନ୍, ତମ ଆଗରେ ଗୋଟେ ପିଲା ପାଣିରେ ବୁଡ଼ି ଯାଉଛି, ହେଲା, ତ ତମକୁ ବି ପାଣିରେ ପହଁରିବା ବି ଜଣା ନାହିଁ ଏବଂ ତୁମ ଆଖପାଖରେ କେହି ବି ଲୋକ ନାହାନ୍ତି। ତ ତମେ ଏ ପରିସ୍ଥିତିରେ କ'ଣ କରିବ? ପାଣିକୁ ଡେଇଁ ତାକୁ ବଞ୍ଚେଇବ, ନା ଆଖପାଖରେ ଦେଖିବ କାଳେ କିଏ ଆସୁଥିବ, ନା ଦେଖି ଅଣଦେଖା କରିବ, ନା ପିଲାଟିକୁ ମରିବା ପାଇଁ ଛାଡ଼ିଦେବ? ତ ମୋତେ ଏବେ ତମମାନେ କୁହ, ତମମାନେ ଏଇ ସିଚୁଏସନ୍ରେ କ'ଣ କରିବ? ତ ତମମାନଙ୍କ ହୃଦୟ କ'ଣ କହୁଛି, ତମମାନେ କ'ଣ କରିବ, ସେଇଟା ତମେ ଜାଣିଥିବ, ହେଲା। ତ ଅଧିକାଂଶ ପିଲାମାନେ ଏଠି କହିବେ, ସାର୍, ଆମେ ତାକୁ ପାଣି ଗିଡ଼େଇକି ଆମେ ତାକୁ ବଞ୍ଚେଇ ଦେବୁ। ଆରେ, ତମେ ତ ପାଣିରେ ପହଁରିବା ବି ଜାଣିନଥିବ, ତ ତମେ ତାକୁ କେମିତି ବଞ୍ଚେଇବ? ଓକେ, ତ ଏବେ ତମମାନେ ଭିଡ଼ିଓଟିକୁ ପଜ୍ କରିକି ଭାବ, ଏ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ। ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପୁଣି ଗୋଟେ ସିଚୁଏସନାଲ୍ ଆୱାରନେସ୍ର କୋଶ୍ଚିନ୍ କି ତୁମ ଆଗରେ କିଛି ଅସଭ୍ୟ ବ୍ୟକ୍ତି ଗୋଟେ ଝିଅକୁ ହଇରାଣ କରୁଥିବେ ଏବଂ ତାଙ୍କୁ ଖରାପ ଇଙ୍ଗିତ କରୁଥିବେ ଏବଂ ଠିକ୍ ସେଇ ଟାଇମ୍ରେ ନା ତୁମେ ସେଠି ପହଞ୍ଚିଯିବ, ତ ତୁମେ ଏବେ କ'ଣ କରିବ? ତ ଏଇ ସିଚୁଏସନ୍ରେ ତୁମମାନଙ୍କର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? ନା ଯୁବତୀଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବ, କାଳେ ତୁମ ଦ୍ୱାରା କିଛି ସାହାଯ୍ୟ ହୋଇପାରିବ, ନା ଅସଭ୍ୟ ଯୁବକଙ୍କ ସହିତ ଝଗଡ଼ା କରିବ, ନା ଯୁବତୀଙ୍କୁ ଅଣଦେଖା କରିବ, ନା ସେ ଅସଭ୍ୟ ଯୁବକମାନଙ୍କ ଧ୍ୟାନକୁ ହଟାଇବା ପାଇଁ ଯୁବତୀଙ୍କ ସହିତ ସେଇ ସମୟରେ ଏମିତି ମିଶିବ କି ଯେମିତି ତୁମେ ତାଙ୍କୁ ଆଗରୁ ଜାଣିଛ? ତମମାନେ ମୋତେ ଏବେ କୁହ କି ଏଇ ସିଚୁଏସନ୍ରେ ତମମାନଙ୍କର ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? ନା ତମମାନଙ୍କ ଭିତରେ ବହୁତ ବହୁତ ସାରା ପିଲା କହିବେ, ସାର୍, ଆମେ ସେଇ ଟାଇମ୍ରେ ଯାଇକି ସେ ଯୁବକ ଗୁଡ଼ାକୁ ମାରିକି ମାନେ ସେ ଯୁବତୀକୁ ପୁରା ଇମ୍ପ୍ରେସ୍ କରିଦେଇକି ଆସିବୁ। ମୁଁ ଜାଣିଛି ବା, ତମମାନଙ୍କ ମାଇଣ୍ଡରେ ଖାଲି ସେଇଟା ଚାଲିଛି, କେମିତି ଇମ୍ପ୍ରେସ୍ କରିଦେଇକି ଫୋନ୍ ନମ୍ବରଟା ଏକ୍ସଚେଞ୍ଜ କରିଦେବୁ, ଆଉ କିଛି ନାହିଁ, ପାଠଶାଠ କିଛି ନାହିଁ। ତ ଓକେ ପିଲାମାନେ, ତ ଏଇଟା ତମମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ସିଚୁଏସନାଲ୍ ଆୱାରନେସ୍ ଥିଲା। ତ ଆଶା କରୁଛି କି ତମମାନଙ୍କୁ ବହୁତ ଭଲ ଲାଗିଥିବ। ଓକେ, ତ ପରବର୍ତ୍ତୀ କୋଶ୍ଚିନ୍, ତ ଲାଷ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ କି କଣ୍ଟେଇ ମୁଣ୍ଡି ଓଡ଼ିଶାର କେଉଁ ଜିଲ୍ଲାରେ ଜିଆଇ ଟ୍ୟାଗ୍ ପାଇଥିଲା? କି କଣ୍ଟେଇ ମୁଣ୍ଡି ବାଇଗଣ ଓଡ଼ିଶାରେ କେଉଁ ଜିଲ୍ଲାରେ ଜିଆଇ ଟ୍ୟାଗ୍ ପାଇଛି? ନା ଅପସନ୍ ଏ ନୟାଗଡ଼, ନା ପୁରୀ, ନା ସମ୍ବଲପୁର, ନା କଣ୍ଟେଇ ନଳି? ଓକେ, ତ ଏଇ କୋଶ୍ଚିନ୍ଟା ତୁମମାନଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ନୟାଗଡ଼। ଓକେ ଷ୍ଟୁଡେଣ୍ଟ, ତ ଆଶା କରୁଛି କି ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଛି ଏବଂ ଚ୍ୟାନେଲକୁ ଯଦି ତୁମେମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରି ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ହିନ୍ଦ।